ସୁ ସୁ ଗର୍ଜନ କରି ମାଡ଼ି ଆସିଲା ଭୟଙ୍କର ଝଡ଼। ଦେଖୁ ଦେଖୁ ଭାଙ୍ଗିରୁଜି ଚୁରମାର ହେଇଗଲା ବଡ଼ ବଡ଼ ଅଟ୍ଟାଳିକା। ଅଧ ରାତିରେ ତାଣ୍ଡବ କଲା ଟାଇଫନ୍ ଡଲଫିନ୍। ସୁ ସୁ ଗର୍ଜନ କରି ମାଡ଼ି ଆସିଲା ପ୍ରଳୟଙ୍କାରୀ ବାତ୍ୟା। ଅଧରାତିରେ ଲୋକେ ଗଭୀର ନିଦରେ ଶୋଇଥିବା ବେଳେ ମାଡ଼ି ଆସିଲା ବର୍ଷା ପବନ ସାଙ୍ଗକୁ ଭୟଙ୍କର ବାତ୍ୟା। କେହି କିଛି ବୁଝିବା ଆଗରୁ ଆଖି ପିଛୁଳାକେ ଛାରଖାର ହେଇଗଲା ସବୁକିଛି। ପ୍ରକୃତିର କରାଳ ରୂପ ଦେଖି ଥରି ଉଠିଲା ପୁରା ମାନବ ସମାଜ। ସବୁଆଡ଼େ ଶୁଭିଲା କରୁଣ ଚିତ୍କାର। ତେବେ ଚୀନ ମୁହାଁ ଶକ୍ତିଶାଳୀ ଘୂର୍ଣ୍ଣିଝଡ଼ ଡଲଫିନ୍। ଟାଇଫନ୍ ଡଲଫିନ୍କୁ ନେଇ ଚୀନ ସରକାର ଏବେ ହାଇ ଆଲର୍ଟ ଜାରି କରିଛନ୍ତି। ଜାପାନର ଓକିନାବାରେ ବ୍ୟାପକ କ୍ଷୟକ୍ଷତି ଘଟାଇବା ପରେ ଏହି ସାମୁଦ୍ରିକ ଝଡ଼ ଚୀନର ପୂର୍ବ ଉପକୂଳ ଆଡ଼କୁ ଦ୍ରୁତ ଗତିରେ ଅଗ୍ରସର ହେଉଛି। ଟାଇଫନ୍ ଡଲଫିନ୍ ରବିବାର ବିଳମ୍ବିତ ରାତିରୁ ଆଜି ସକାଳ ମଧ୍ୟରେ ଚୀନର ଜେଜିଆଙ୍ଗ ଏବଂ ଫୁଜିଆନ୍ ପ୍ରଦେଶ ମଧ୍ୟରେ ଲ୍ୟାଣ୍ଡଫଲ୍ କରିବାର ସମ୍ଭାବନା ରହିଛି। ଚୀନର ଜାତୀୟ ପାଣିପାଗ କେନ୍ଦ୍ର ଏଥିପାଇଁ ହାଇ ଆଲର୍ଟ ଜାରି କରିଛନ୍ତି। ଘୂର୍ଣ୍ଣିଝଡ଼ ସମୟରେ ପବନର ବେଗ ଘଣ୍ଟା ପ୍ରତି 150ରୁ 162 କିଲୋମିଟର ରହିଛି। ଏହାର ଝଟକା 21 କିଲୋମିଟର ପର୍ଯ୍ୟନ୍ତ ପହଞ୍ଚିଛି। ସେପଟେ ଚୀନ ସରକାର ସତର୍କତା ଦୃଷ୍ଟିରୁ ସାଂଘାଇ, ଜେଜିଆଙ୍ଗ ଏବଂ ଫୁଜିଆନ ଅଞ୍ଚଳରେ ହାଇୱେ, ପୋର୍ଟ ଓ ସମସ୍ତ ସାମୁଦ୍ରିକ ପରିବହନ ଓ ବିମାନ ବନ୍ଦର ବିମାନ ଚଳାଚଳକୁ ରଦ୍ଦ କରିଛନ୍ତି। କେବଳ ସାଂଘାଇର ଦୁଇଟି ମୁଖ୍ୟ ବିମାନ ବନ୍ଦରରୁ ପ୍ରାୟ 1300ରୁ ଅଧିକ ଫ୍ଲାଇଟ୍ ବାତିଲ କରାଯାଇଛି। ବନ୍ୟା ଓ ଭୂସ୍ଖଳନ ଆଶଙ୍କା ଥିବାରୁ ଜେଜିଆଙ୍ଗର ତାଇଜୋଇ ସହରରୁ ପ୍ରାୟ 3,90,000 ଲୋକଙ୍କୁ ଏକ ସାଂଘାଇରୁ 30,000ରୁ ଅଧିକ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରିତ କରାଯାଇଛି। ରବିବାର ପରେ ଝଡ଼ ଜେଜିଆଙ୍ଗ ପ୍ରଦେଶ ଏବଂ ପଡ଼ୋଶୀ ଫୁଜିଆନା ପ୍ରଦେଶର ଉତ୍ତର ଭାଗରେ ପହଞ୍ଚିବ ବୋଲି ଅନୁମାନ କରାଯାଉଛି। ରିପୋର୍ଟ ନିରପେକ୍ଷ।